ଆପଣଙ୍କୁ କେବେ ପୋଲିସ ଅଟକାଇଛି କି? କୌଣସି ଦୋକାନୀ ଏମ୍ଆର୍ପି ଠାରୁ ଅଧିକ ଦାମ ନେଇଛନ୍ତି କି? କିମ୍ବା ଆପଣ କେବେ ଭାବିଛନ୍ତି, ମୋର ଅଧିକାର କ'ଣ? ଆଜିର ଏହି ଭିଡ଼ିଓ ଦେଖିବା ପରେ ହୁଏତ ଆପଣ ଆଉ କେବେ ସହଜରେ ଠକାମିର ଶିକାର ହେବେ ନାହିଁ, କାରଣ ଆଜି ଆମେ ଜାଣିବା ଭାରତର ଏହି 20ଟି କାନୁନୀ ଅଧିକାର, ଯାହା ପ୍ରତ୍ୟେକ ଭାରତୀୟ ନାଗରିକ ଜାଣିବା ଅତ୍ୟନ୍ତ ଜରୁରୀ। ଏହି ସାଧାରଣ ଅଧିକାର ଗୁଡ଼ିକ ଜାଣିଲେ ଆପଣ ନିଜକୁ ଏବଂ ନିଜ ପରିବାରକୁ ଅନେକ ସମସ୍ୟାରୁ ବଞ୍ଚାଇ ପାରିବେ। ତେଣୁ ଚାଲନ୍ତୁ, ଆଉ ବେଶୀ ଡେରି ନକରି ସେସବୁ ନିୟମ ବିଷୟରେ ଡିଟେଲ ଜାଣିନେବା। ପ୍ରଥମରେ ରହିଛି, ମଦ୍ୟପାନ କରି ଗାଡ଼ି ଚଲାଇଲେ କ'ଣ ହେବ? ଯଦି କୌଣସି ବ୍ୟକ୍ତିଙ୍କ ରକ୍ତରେ 100 ମିଲିଲିଟର ପ୍ରତି 30 ମିଲିଗ୍ରାମରୁ ଅଧିକ ଆଲକୋହଲ ଥାଏ ଏବଂ ସେ ଗାଡ଼ି ଚଲାଉଛନ୍ତି, ତେବେ ପୋଲିସ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଗୁରୁତର ପରିସ୍ଥିତିରେ ଗିରଫ ମଧ୍ୟ କରାଯାଇପାରେ। ତେଣୁ କେବେ ମଧ୍ୟ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଏହା କେବଳ ଆଇନ ଉଲ୍ଲଂଘନ ନୁହେଁ, ଆପଣଙ୍କ ଓ ଅନ୍ୟମାନଙ୍କ ଜୀବନ ପାଇଁ ମଧ୍ୟ ବହୁତ ବିପଜ୍ଜନକ। ଦ୍ୱିତୀୟରେ, ମହିଳାଙ୍କୁ ରାତିରେ ଗିରଫ କରାଯାଇପାରିବ କି? ଭାରତୀୟ ଆଇନ ଅନୁଯାୟୀ ସାଧାରଣତଃ କୌଣସି ମହିଳାଙ୍କୁ ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ଗିରଫ କରାଯାଏ ନାହିଁ। ଏହା ସହିତ ଗିରଫ ପ୍ରକ୍ରିୟାରେ ମହିଳା ପୋଲିସଙ୍କ ଉପସ୍ଥିତି ରହିବା ଆବଶ୍ୟକ। ବିଶେଷ ପରିସ୍ଥିତିରେ ଅଦାଲତର ଅନୁମତି ଆବଶ୍ୟକ ହୋଇପାରେ। ଏହି ନିୟମ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ତିଆରି କରାଯାଇଛି। ନମ୍ବର 3ରେ, ପୋଲିସ ଏଫଆଇଆର୍ ନେବାକୁ ମନା କରିପାରିବେ କି? ନା। ଯଦି ଆପଣ କୌଣସି ଅପରାଧର ଶିକାର ହେଉଛନ୍ତି, ତେବେ ପୋଲିସ ଆପଣଙ୍କ ଏଫଆଇଆର୍ ରେଜିଷ୍ଟର କରିବାକୁ ମନା କରିପାରିବେ ନାହିଁ। ଯଦି କୌଣସି ଥାନା ଏଫଆଇଆର୍ ନେବାକୁ ଅସ୍ୱୀକାର କରେ, ତେବେ ଆପଣ ଉଚ୍ଚ ପୋଲିସ ଅଧିକାରୀ କିମ୍ବା ସମ୍ପର୍କିତ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 4ରେ ଅଛି, ହୋଟେଲରେ ମାଗଣା ପାଣି ଓ ୱାସରୁମ୍ର ବ୍ୟବହାର। ଅନେକ ଲୋକ ଭାବନ୍ତି ଯେ କିଛି କିଣିବା ବିନା ହୋଟେଲର ୱାସରୁମ୍ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଅନେକ ସ୍ଥାନରେ ଲୋକସେବା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ଅନୁସାରେ ଗ୍ରାହକଙ୍କୁ ପିଇବା ପାଣି ଏବଂ ମୌଳିକ ସୁବିଧା ଯୋଗାଇବାର ବ୍ୟବସ୍ଥା ରହିଥାଏ। ତଥାପି ଏହା ସବୁ ପ୍ରକାରର ବେସରକାରୀ ହୋଟେଲ ପାଇଁ ସମାନ ଭାବରେ ଲାଗୁ ହୁଏ ନାହିଁ। ଲିଭ୍ ଇନ୍ ରିଲେସନସିପ୍ ଆଇନ ସମ୍ମତ କି? ଯଦି ଦୁଇ ଜଣ ବୟସ୍କ ବ୍ୟକ୍ତି ନିଜ ଇଚ୍ଛାରେ ଏକା ସାଙ୍ଗରେ ରହିବାକୁ ଚାହାନ୍ତି, ତେବେ ଭାରତରେ ଲିଭ୍ ଇନ୍ ରିଲେସନସିପ୍କୁ ଆଇନ ବିଭିନ୍ନ ରାୟ ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରିଛି। ଏହା କୌଣସି ଅପରାଧ ନୁହେଁ। ନମ୍ବର 6, ପୋଲିସ କହିପାରିବେ କି ମୁଁ ଡ୍ୟୁଟିରେ ନାହିଁ? ନା। ଯଦି କୌଣସି ଜରୁରୀ ପରିସ୍ଥିତିରେ ଆପଣ ପୋଲିସଙ୍କ ସହାୟତା ଚାହୁଁଛନ୍ତି, ତେବେ ସେ କେବଳ ମୁଁ ଡ୍ୟୁଟିରେ ନାହିଁ ବୋଲି ସହାୟତା କରିବାକୁ ମନା କରିପାରିବେ ନାହିଁ। ଜନସାଧାରଣଙ୍କ ସୁରକ୍ଷା ପୋଲିସଙ୍କର ପ୍ରମୁଖ ଦାୟିତ୍ୱ। ନମ୍ବର 7, ଗର୍ଭବତୀ ମହିଳାଙ୍କୁ ଚାକିରିରୁ ବାହାର କରାଯାଇପାରିବ କି? ଗର୍ଭାବସ୍ଥା କାରଣରୁ କୌଣସି ମହିଳାଙ୍କୁ ଅନ୍ୟାୟ ଭାବେ ଚାକିରିରୁ ବାହାର କରିବା ଉଚିତ ନୁହେଁ। ଆଇନରେ ମାତୃତ୍ୱ ସମ୍ବନ୍ଧୀୟ ବିଭିନ୍ନ ସୁରକ୍ଷା ଓ ସୁବିଧାର ବ୍ୟବସ୍ଥା ରହିଛି, ଯାହା ମହିଳା କର୍ମଚାରୀଙ୍କ ଅଧିକାରକୁ ସୁରକ୍ଷିତ କରେ। ନମ୍ବର 8, ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିର ଚାବି କାଢ଼ି ନେଇପାରିବେ କି? ଅନେକ ସମୟରେ ଟ୍ରାଫିକ୍ ଚେକିଂ ବେଳେ କିଛି ଲୋକ ଅଭିଯୋଗ କରନ୍ତି ଯେ ପୋଲିସ ସିଧାସଳଖ ଗାଡ଼ିର ଚାବି କାଢ଼ି ନେଉଛନ୍ତି। କିନ୍ତୁ ସାଧାରଣ ପରିସ୍ଥିତିରେ ଟ୍ରାଫିକ୍ ପୋଲିସଙ୍କ ପାଖରେ ଆପଣଙ୍କ ଗାଡ଼ିର ଚାବି ଜବରଦସ୍ତି କାଢ଼ି ନେବାର ଅଧିକାର ନାହିଁ। ସେମାନେ ଆପଣଙ୍କ ଲାଇସେନ୍ସ, ଆରସି, ଇନ୍ସୁରାନ୍ସ ଓ ଅନ୍ୟ ଡକ୍ୟୁମେଣ୍ଟ ଯାଞ୍ଚ କରିପାରିବେ। ନିୟମ ଭଙ୍ଗ କଲେ ଚାଲାଣ ମଧ୍ୟ କାଟିପାରିବେ, କିନ୍ତୁ ଅନାବଶ୍ୟକ ଭାବେ ଗାଡ଼ିର ଚାବି ନେବା ଉଚିତ ନୁହେଁ। ତେଣୁ ଯଦି କେବେ ଏଭଳି ପରିସ୍ଥିତି ହୁଏ, ଶାନ୍ତ ରୁହନ୍ତୁ ଏବଂ ଆଇନ ଅନୁସାରେ କଥା ହୁଅନ୍ତୁ। ନମ୍ବର 9, ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେଲେ କ୍ଷତିପୂରଣ ମିଳିପାରିବ କି? ଘରେ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର ସହିତ ଦୁର୍ଘଟଣା ଘଟିଲେ ଅନେକ ଗ୍ୟାସ୍ କମ୍ପାନୀଙ୍କ ପାଖରେ ବୀମା ବ୍ୟବସ୍ଥା ରହିଥାଏ। ଯଦି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଜୀବନ କିମ୍ବା ସମ୍ପତ୍ତିର କ୍ଷତି ହୁଏ, ତେବେ ନିୟମ ଅନୁଯାୟୀ କ୍ଷତିପୂରଣ ପାଇଁ ଦାବି କରିପାରିବେ। ଏହା ପାଇଁ ଦୁର୍ଘଟଣାର ସଠିକ୍ ତଦନ୍ତ ଓ ଆବଶ୍ୟକ ଦଲିଲ ଦରକାର ହୋଇଥାଏ। ସେଥିପାଇଁ ଗ୍ୟାସ୍ କନେକ୍ସନର ସମସ୍ତ କାଗଜପତ୍ର ସବୁବେଳେ ସୁରକ୍ଷିତ ରଖନ୍ତୁ। ନମ୍ବର 10, ଗୋଟେ ଅପରାଧ ପାଇଁ ଦୁଇଥର ଚାଲାଣ କଟାଯାଇପାରିବ କି? ଧରନ୍ତୁ ଆପଣ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ସେଥିପାଇଁ ଆପଣଙ୍କ ଚାଲାଣ କଟାଯାଇଛି। ସେ ଗୋଟେ ସମୟରେ ଗୋଟେ ଅପରାଧ ପାଇଁ ପୁଣି ଥରେ ଆପଣଙ୍କୁ ଚାଲାଣ କଟାଯାଇପାରିବ ନାହିଁ, କିନ୍ତୁ ପରେ ପୁଣି ସେହି ନିୟମ ଭଙ୍ଗ କଲେ ନୂଆ ଚାଲାଣ କଟାଯାଇପାରେ। ତେଣୁ ଚାଲାଣର ରସିଦ ସବୁବେଳେ ନିଜ ପାଖରେ ହିଁ ରଖନ୍ତୁ। ନମ୍ବର 11, ମହିଳାଙ୍କୁ କିଏ ଗିରଫ କରିପାରିବେ? ଯଦି କୌଣସି ମହିଳାଙ୍କୁ ଗିରଫ କରିବାକୁ ପଡ଼େ, ତେବେ ସାଧାରଣତଃ ମହିଳା ପୋଲିସ କର୍ମଚାରୀଙ୍କ ଉପସ୍ଥିତି ରହିବା ଆବଶ୍ୟକ। ଏହି ନିୟମ ମହିଳାଙ୍କ ସୁରକ୍ଷା ଓ ସମ୍ମାନକୁ ଧ୍ୟାନରେ ରଖି କରାଯାଇଛି। ନମ୍ବର 12, ଏମ୍ଆର୍ପି ଠାରୁ ଅଧିକ ଦାମ ନେବା ଆଇନ ସମ୍ମତ କି? ଯେକୌଣସି ପ୍ୟାକେଟ୍ ସାମଗ୍ରୀରେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ବା ଏମ୍ଆର୍ପି ଲେଖାଯାଇଥାଏ। ସାଧାରଣତଃ ଦୋକାନୀ ଏମ୍ଆର୍ପି ଠାରୁ ଅଧିକ ଦାମ ନେଇପାରିବେ ନାହିଁ।
ଯଦି କେହି ଅଧିକ ଟଙ୍କା ମାଗନ୍ତି, ଆପଣ ବିଲ୍ ନେଇ ଉପଭୋକ୍ତା ଅଭିଯୋଗ କରିପାରିବେ। ତେଣୁ ସବୁବେଳେ ବିଲ୍ ନେବାର ଅଭ୍ୟାସ କରନ୍ତୁ। ନମ୍ବର 13, ଦରମା ନ ମିଳିଲେ କ'ଣ କରିବେ? ଯଦି କୌଣସି କମ୍ପାନୀ କିମ୍ବା ଅଫିସ ଆପଣଙ୍କ ପରିଶ୍ରମର ଟଙ୍କା ଦେଉନାହିଁ, ତେବେ ଚୁପ୍ ରୁହନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମ୍ପର୍କିତ ଶ୍ରମ ବିଭାଗ କିମ୍ବା ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିପାରିବେ। ନିଜ ଆପଏଣ୍ଟମେଣ୍ଟ ଲେଟର, ସାଲେରୀ ସ୍ଲିପ୍ ଓ ବ୍ୟାଙ୍କ ଷ୍ଟେଟମେଣ୍ଟ ସୁରକ୍ଷିତ ରଖନ୍ତୁ। ଏଗୁଡ଼ିକ ପ୍ରମାଣ ଭାବେ କାମ କରିବ। ନମ୍ବର 14, ଶିଶୁକୁ ଆଡପ୍ଟ କରିବାର ନିୟମ। ଭାରତରେ ଶିଶୁ ଆଡପ୍ଟ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଆଇନଗତ ନିୟମ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଆଡପ୍ଟ ନେଉଥିବା ବ୍ୟକ୍ତି ଓ ଶିଶୁଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ବୟସର ପାର୍ଥକ୍ୟ ରହିବା ଦରକାର। ଏହି ନିୟମ ଶିଶୁର ସୁରକ୍ଷା ଓ ଭବିଷ୍ୟତକୁ ଧ୍ୟାନରେ ରଖି ତିଆରି କରାଯାଇଛି। ନମ୍ବର 15, ଘର ମାଲିକ ଭଡ଼ାଟିଆଙ୍କୁ ଜବରଦସ୍ତି ବାହାର କରିପାରିବେ କି? ଧରନ୍ତୁ ଆପଣ ଗୋଟେ ଭଡ଼ା ଘରେ ରହୁଛନ୍ତି। ହଠାତ୍ ଘର ମାଲିକ ଆସି କହିବେ ଯେ ଆଜି ହିଁ ଘର ଖାଲି କର। କିନ୍ତୁ ଆଇନ ଅନୁସାରେ ସାଧାରଣତଃ ଘର ମାଲିକ ନିର୍ଦ୍ଦିଷ୍ଟ ନିୟମ ଓ ପ୍ରକ୍ରିୟା ପାଳନ ନ କରି ଜବରଦସ୍ତି ଭଡ଼ାଟିଆଙ୍କୁ ବାହାର କରିପାରିବେ ନାହିଁ। ଭଡ଼ା ଚୁକ୍ତି ଏବଂ ସମ୍ବନ୍ଧିତ ରାଜ୍ୟର ଭଡ଼ା ଆଇନ ଏଠାରେ ଲାଗୁ ହୁଏ। ସେଥିପାଇଁ ସବୁବେଳେ ଲିଖିତ ରେଣ୍ଟ ଏଗ୍ରିମେଣ୍ଟ କରନ୍ତୁ। ନମ୍ବର 16, ନିଜ ଅଧିକାର ଜାଣିବା କାହିଁକି ଜରୁରୀ? ଆମ ଦେଶରେ ଅନେକ ଲୋକ କେବଳ ନିଜ ଅଧିକାର ବିଷୟରେ ଜାଣିନଥିବାରୁ ଠକାମିର ଶିକାର ହୋଇଥାନ୍ତି। କୌଣସି ଦୋକାନୀ ଅଧିକ ଟଙ୍କା ନେଉଛନ୍ତି, କୌଣସି ଅଫିସ କର୍ମଚାରୀଙ୍କ ଦରମା ଦେଉନାହାନ୍ତି, କୌଣସି ବ୍ୟକ୍ତି ଆଇନର ଭୁଲ ଭୟ ଦେଖାଇ ଆପଣଙ୍କୁ ଡରାଉଛନ୍ତି। ଯଦି ଆପଣ ଆଇନ ଜାଣିଛନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣ ନିଜର ସଠିକ ଅଧିକାର ବ୍ୟବହାର କରିପାରିବେ। ନମ୍ବର 17, ପ୍ରତ୍ୟେକ କଥାରେ ପୋଲିସ ସହ ଝଗଡ଼ା କରିବା ଠିକ୍ କି? ନା। ଆଇନ ଜାଣିବାର ଅର୍ଥ ଏହା ନୁହେଁ ଯେ ପ୍ରତ୍ୟେକ କଥାରେ ପୋଲିସ କିମ୍ବା ସରକାରୀ ଅଧିକାରୀଙ୍କ ସହ ଝଗଡ଼ା କରିବେ। ଯଦି କୌଣସି ଅସୁବିଧା ହୁଏ, ପ୍ରଥମେ ଶାନ୍ତ ରୁହନ୍ତୁ, ନିୟମ ଜାଣନ୍ତୁ ଏବଂ ଆଇନ ଅନୁଯାୟୀ ନିଜ କଥା ରଖନ୍ତୁ। ମନେ ରଖନ୍ତୁ, ଭଦ୍ର ବ୍ୟବହାର ଓ ଆଇନର ଜ୍ଞାନ ଦୁହେଁ ସମାନ ଜରୁରୀ। ସୋସିଆଲ ମିଡିଆରେ ମିଳୁଥିବା ସବୁ ଆଇନ ସୂଚନା ସତ କି? ଆଜିକାଲି ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବରେ ଅନେକ ଲୋକ ବିଭିନ୍ନ ଆଇନଗତ ସୂଚନା ସେୟାର କରୁଛନ୍ତି, କିନ୍ତୁ ସେଗୁଡ଼ିକ ମଧ୍ୟରୁ ସବୁ ସଠିକ୍ ହୋଇନଥାଏ। ସେଥିପାଇଁ କୌଣସି ବଡ଼ ଆଇନଗତ ନିଷ୍ପତ୍ତି ନେବା ପୂର୍ବରୁ ସରକାରୀ ସୂତ୍ର କିମ୍ବା ଜଣେ ଯୋଗ୍ୟ ଆଇନଜୀବୀଙ୍କ ପରାମର୍ଶ ନେବା ଭଲ। ନମ୍ବର 19, ଆଇନ ସମସ୍ତଙ୍କ ପାଇଁ ସମାନ। ଭାରତର ସମ୍ବିଧାନ କୁହେ, ସମସ୍ତ ନାଗରିକ ଆଇନ ଆଗରେ ସମାନ। ଆପଣ ଧନୀ ହୁଅନ୍ତୁ କିମ୍ବା ଗରିବ, ଛାତ୍ର ହୁଅନ୍ତୁ କିମ୍ବା ବ୍ୟବସାୟୀ, ଆଇନ ସମସ୍ତଙ୍କୁ ସମାନ ଅଧିକାର ଦେଇଥାଏ। ସେଥିପାଇଁ ନିଜ ଅଧିକାର ଜାଣନ୍ତୁ ଏବଂ ଅନ୍ୟମାନଙ୍କ ଅଧିକାରକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଶେଷରେ ରହିଛି ନମ୍ବର 20, ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ଜରୁରୀ। ଆମେ ସମସ୍ତେ ନିଜ ଅଧିକାର ବିଷୟରେ କଥା ହଉ, କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ଅଧିକାର ସହିତ କିଛି କର୍ତ୍ତବ୍ୟ ମଧ୍ୟ ରହିଛି। ଟ୍ରାଫିକ୍ ନିୟମ ମାନିବା, ଟିକସ ଦେବା, ଅନ୍ୟର ଅଧିକାରକୁ ସମ୍ମାନ କରିବା ଏବଂ ଦେଶର ଆଇନକୁ ପାଳନ କରିବା, ଏସବୁ ଜଣେ ଭଲ ନାଗରିକଙ୍କ ପରିଚୟ। ତ ଏହା ଥିଲା ଆମ ଭାରତର କିଛି ଅତ୍ୟନ୍ତ ଜରୁରୀ ଆଇନଗତ ଅଧିକାର। ମନେ ରଖନ୍ତୁ, ଯିଏ ନିଜ ଅଧିକାର ବିଷୟରେ ଜାଣିଥାଏ, ତାଙ୍କୁ ସହଜରେ କେହି ଠକି ପାରିବେ ନାହିଁ। କିନ୍ତୁ ଏହା ସହିତ ଆଇନକୁ ସମ୍ମାନ କରିବା ଏବଂ ନିଜ କର୍ତ୍ତବ୍ୟ ପାଳନ କରିବା ମଧ୍ୟ ଜରୁରୀ। ତ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ମତାମତ ନିହାତି ଜଣାନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଜରୁରୀ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।